ଆଜି ପାରାଦୀପରେ ଥିବା ବିଜୁ ମେମୋରିଆଲ ଟ୍ରଷ୍ଟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେଡି ଦଳର ଯୁଗ୍ମ ସମ୍ପାଦକ ଭାବେ ନବନିଯୁକ୍ତ ରାଜେଶ କୁମାର ଭୂୟାଁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳର ନୂତନ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ପାରାଦୀପର ଯୁବ ସଂଗଠକ ରାଜେଶଙ୍କୁ ଦଳର ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଥିଲା। ରାଜେଶ ଦଳ ସହିତ ଦୀର୍ଘଦିନ ଧରି ଜଡ଼ିତ ଥିବା ଓ ଦଳର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଏହି ପଦବୀ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ପାରାଦୀପର ଉନ୍ନତି ପାଇଁ ସେ ସର୍ବଦା ତତ୍ପର ରହିବେ ବୋଲି କହିଛନ୍ତି। ତେବେ ଏହି ସମ୍ବର୍ଦ୍ଧନାରେ ପାରାଦୀପର ଅନେକ ବରିଷ୍ଠ କର୍ମୀଙ୍କ ସମେତ ଦଳର ଯୁବ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଯୁଗ୍ମ ସମ୍ପାଦକ, ଓଡ଼ିଶା ଯୁବ ଜନତା ବିଜୁ ଜନତା ଦଳ।
ଆପଣଙ୍କୁ ଯେଉଁ ବର୍ତ୍ତମାନ ଯୁଗ୍ମ ସମ୍ପାଦକ ହିସାବରେ ବିଜେପି ଦଳ ତରଫରୁ ଆପଣଙ୍କୁ ଜଏନ୍ କରାଗଲା, ତାପରେ କ'ଣ କହିବେ?
ମୁଁ ବିଜେପୁର ଇଲେକ୍ସନରେ କାମ କରିଥିଲି ଦଳ ପାଇଁ, ବାଇ ଇଲେକ୍ସନରେ, ପାରାଦୀପ ଇଲେକ୍ସନରେ MLA Sambit Routray, ତାଙ୍କ ପାଇଁ କାମ କରିଥିଲି। ବାଇ ଇଲେକ୍ସନ୍ ଏବେ ହେଲା ତିର୍ତ୍ତୋଲରେ, ସେଥିପାଇଁ ବି କାମ କରିଥିଲି। ପୁରା ନିଷ୍ଠାପର ସହିତ କାମ କରିଥିଲି। ତା ପାଇଁକା ଯାହା ସୁପ୍ରିମୋ ନବୀନ ପଟ୍ଟନାୟକ ଆମ ଦଳର ଯେଉଁଟା ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ସେଇଟା ମୁଁ ଠିକ୍ଠାକ୍ ଭାବେ କରିବି।
ଆଗକୁ ଆପଣ କ'ଣ କ'ଣ କରିବେ ବୋଲି ଭାବୁଛନ୍ତି ଆ ଉପରେ, ଏ ଯେଉଁ ପଦବୀ ପାଇଲା ପରେ?
ନିଶ୍ଚିନ୍ତ ଭାବରେ ଯୁବକମାନଙ୍କ ପାଇଁ ଯାହା କରିହେବ ସେଇଟା କରାଇବି, ପ୍ଲସ୍ ଦଳ ପାଇଁକା ଯାହା କରିହେବ ସେଇଟା ମୁଁ ସମ୍ପୂର୍ଣ୍ଣ ଭାବେ କରିବି। ଦଳର ଯାହା ନିର୍ଦ୍ଦେଶ ଆସିବ, ତା ପାଇଁ ଯାହା କରିବା କଥା କରିବି।
ଆପଣ ସ୍ପେଶିଆଲି ପାରାଦୀପରେ ନିଯୁକ୍ତି ପାଇଛନ୍ତି, ତ ପାରାଦୀପ ବାସୀମାନଙ୍କ ପାଇଁ କ'ଣ କହିବେ?
ପାରାଦୀପବାସୀଙ୍କ ପାଇଁକା ଯାହା ଯେଉଁଠି ନିଯୁକ୍ତି ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଯାହା କରିବାର କଥା ମୋ ସ୍ପର୍ଶରେ ଆସିବ, ମୁଁ ସେଇଟାକୁ ନିଶ୍ଚିତ ଭାବରେ କରିବି।
ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।